ନା କହିଲେ?
ଲିଜାରାଣୀ ସାହୁ, ମୁଁ ଅନୁଗୁଳ ଜିଲ୍ଲା ବାଗଡ଼ିଆ ଖମାରରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୁଁ ପ୍ରଭୁକୁ ଆଜି ଅନୁଭୂତି କରିଥିଲି, ପ୍ରଭୁ ମୋତେ ଟିକେ ଭଲରେ ଦର୍ଶନ କରିବେ। ଆଗରୁ ଥରେ ଆସିଥିଲି, ଭଲରେ ଦର୍ଶନ କରିନଥିଲି ପ୍ରଭୁଙ୍କ ଆଗରେ। ପ୍ରଭୁକୁ ଆଜି ମୁଁ ଠାକୁରକୁ ଡାକିଥିଲି, ପ୍ରଭୁ ମୋତେ ଆଜି ଟିକେ ଭଲରେ ଦର୍ଶନ କରନ୍ତୁ। ଆଜି ବହୁତ ଭଲରେ ଦର୍ଶନ ହେଲା, ଆଉ ମନ ବହୁତ ଖୁସି ହେଇଗଲା ଠାକୁରଙ୍କ ଦର୍ଶନ କରିକି।
ଆଜି ମନ ଖୁସି ହେଇଗଲା ଦର୍ଶନ କରିକି। ଏବେ ଯିଏ ଆସିଥିଲେ କ'ଣ ଦି ଜଣ ନଣନ୍ଦ ଭାଉଜ ନା?
ନା, ଆମେ ସାଙ୍ଗ।
ଦି ସାଙ୍ଗ? ଦି
ସ୍ୱାମୀଙ୍କ ୱାଇଫ, ମୁଁ ଦି ଜଣ ଯାକ ଆମେ ସାଙ୍ଗ।
ହଁ।
ହଁ।
ବଢ଼ିଆ କଥା। ଏଇଭଳିଆ ସାଙ୍ଗ ବଢ଼ିଆ ଭଲ କଥା ମନେ ପଡ଼ିଯାଏ। ଭାଇ ସୁନା ଆଉ ସାଙ୍ଗ ହେଉଛି ହୀରା। ସାଙ୍ଗ କ'ଣ ହୀରା। ମାନେ ଏଠି ଭାଇ ପଚାରିଲେ କ'ଣ ମୋତେ ଏତେ ହୀରାଟା ମୂଲ୍ୟବାନ ନା, ଆଉ ସାଙ୍ଗ ମୋତେ ସୁନା ନା? ହଁ, ଏଇଥିପାଇଁ ଯଦି ସୁନା କିଛି ମଇଳା ହେଇଯାଏ ବା କ'ଣ ଖଣ୍ଡିଆ ଖାବରା ହେଇଯାଏ, ଭାଙ୍ଗିଯାଏ, ତାହେଲେ ତାକୁ ତରଳେଇକି ଆଉ ଥରେ ଅଳଙ୍କାର ଗଢ଼ି ହେବ, କିନ୍ତୁ ହୀରା ଭାଙ୍ଗିଗଲେ ଗଢ଼ି ହେବନି। ତେଣୁ ସାଙ୍ଗର ହୃଦୟ କେବେ ଭାଙ୍ଗିବନି। ଆଚ୍ଛା, ହଉ, ଏଇଭଳିଆ ସାଙ୍ଗ ସବୁ ଥାଆନ୍ତୁ। ଆଚ୍ଛା ମା, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କୁହ?
ମୁଁ ଯେବେଠାରୁ ଠାକୁରଙ୍କ ପାଖକୁ ଆସିଛି, ପ୍ରଭୁ ଜଗନ୍ନାଥକୁ ଯାହା ବି କଳ୍ପନା କରିଛି ମୋର ପୂରଣ ହୁଏ।
କ'ଣ କଳ୍ପନା କରିଛ ପୂରଣ ହେଇଛି, ଗୋଟିଏ ଉଦାହରଣ?
ମୁଁ ଦିନେ ଆସିଥିଲି, ମୋ ଝିଅଟା ହଜି ଯାଇଥିଲା। ଫାଷ୍ଟ ନା ଜଗନ୍ନାଥ ମନ୍ଦିର ଆସିଥିଲି, ମୋ ଝିଅ ହଜି ଯାଇଥିଲା। ମୁଁ କହିଲି, ପ୍ରଭୁ, ମୋ ଝିଅକୁ ବହୁତ ଖୋଜିଲି, ପାଇଲିନି। ମୋ ଝିଅ କଥା କହିପାରେନି କି କାନକୁ ଶୁଭେନି, କିନ୍ତୁ କୋଉଠି ଖୋଜିକିନା ପାଇବି ପ୍ରଭୁ? ପ୍ରଭୁ କୋଉଠି ଥିଲା, ସେ ଆସିକିନା ଆମ ପାଖରେ ଠିଆ ହେଲା। ଏଇଟା ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
କେତେବେଳେ କେତେବେଳେ?
ସକାଳୁ ସନ୍ଧ୍ୟା ଉଠିଲା ପରେ ଟିଭି ଲାଗେ, ସନ୍ଧ୍ୟା ଯାକେ ଆମର ଟିଭି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।